ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆଜି ଆଉ ଗୋଟିଏ ଗଳ୍ପ। ଗଳ୍ପର ଶୀର୍ଷକ ହେଲା ଭଗବାନ ବୁଦ୍ଧ ଏବଂ ଡାକୁ ଅଙ୍ଗୁରୀମାଳ। ପ୍ରାଚୀନ କାଳରେ ମଗଧ ରାଜ୍ୟରେ ଏକ ଭୟଙ୍କର ଡକାୟତ ଥିଲା। ସେ ଜଙ୍ଗଲରେ ରହୁଥିଲା ଏବଂ ସେହି ଅଞ୍ଚଳ ଦେଇ ଯାଉଥିବା ପଥଚାରୀମାନଙ୍କୁ ହତ୍ୟା ଓ ଲୁଟ୍ କରୁଥିଲା। ତାହାର ନିଷ୍ଠୁରତା ଏତେ ଥିଲା ଯେ ସେ ଯାତ୍ରୀମାନଙ୍କୁ ହତ୍ୟା କରି ସେମାନଙ୍କର ଆଙ୍ଗୁଠି କାଟି ଦେଉଥିଲା। ତାପରେ ସେଗୁଡ଼ିକର ଏକ ମାଳ ତିଆରି କରି ଏହାକୁ ପିନ୍ଧୁଥିଲା। ଏହି କାରଣରୁ ତାକୁ ଅଙ୍ଗୁରୀମାଳ ଡାକୁ କୁହାଯାଉଥିଲା। ଏହି ଅଞ୍ଚଳରେ ଲୋକେ ଅଙ୍ଗୁରୀମାଳକୁ ବହୁତ ଭୟ କରୁଥିଲେ। ଥରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ସେହି ରାସ୍ତାରେ ଯାତ୍ରା କରୁଥିଲେ। ସେ ଏକ ଗାଁରେ ପହଞ୍ଚିଲେ ଏବଂ ରାତ୍ରିରେ ବିଶ୍ରାମ ନେଲେ। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଏକ ଭିନ୍ନ ପ୍ରକାରର ଭୟ ଥିଲା। ଯେତେବେଳେ ବୁଦ୍ଧ ସେମାନଙ୍କୁ ଭୟ କରିବାର କାରଣ ପଚାରିଲେ, ସେମାନେ କହିଲେ ଯେ ଅଙ୍ଗୁରୀମାଳ ନାମକ ଏକ ଭୟଙ୍କର ଡାକୁ ଆମ ନିକଟ ଜଙ୍ଗଲରେ ରୁହେ। ସେ ଲୋକଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରେ। ସେ ଏଠାରେ ଏବଂ ଆଖପାଖ ଗାଁରେ କେତେ ଲୋକଙ୍କୁ ପୂର୍ବରୁ ହତ୍ୟା କରିଛି। ବୁଦ୍ଧ ଶିଷ୍ୟମାନଙ୍କୁ କହିଲେ ଯେ ସେ ଭୟଙ୍କର ଅଙ୍ଗୁରୀମାଳ ଡକାୟତକୁ ଭେଟିବାକୁ ଚାହୁଁଛନ୍ତି। କିନ୍ତୁ ଲୋକମାନେ ବୁଦ୍ଧଙ୍କୁ ତାଙ୍କ ନିକଟକୁ ଯିବାକୁ ମନା କରିଦେଲେ। ସେମାନେ କହିଲେ ଯେ ଯିଏ ତା ସାମ୍ନାକୁ ଆସେ ସେ ତାକୁ ଛାଡ଼େ ନାହିଁ, ତେଣୁ ଆପଣ କାହିଁକି ନିଜ ଜୀବନକୁ ବିପଦରେ ପକାଉଛନ୍ତି? କିନ୍ତୁ ବୁଦ୍ଧ କହିଲେ ଯେ ସେ ନିଶ୍ଚିତ ଭାବେ ସେହି ଡକାୟତକୁ ଭେଟିବେ। ବୁଦ୍ଧଙ୍କ ଏହି ଜିଦ୍ ଦେଖି ତାଙ୍କ ଶିଷ୍ୟମାନେ ମଧ୍ୟ ଭୟଭୀତ ହେଲେ। ତାପରେ ବୁଦ୍ଧ ଏକାକୀ ଜଙ୍ଗଲ ଆଡ଼କୁ ଚାଲିଲେ। ଅଙ୍ଗୁରୀମାଳ ଡାକୁ ତାଙ୍କୁ ଦୂରରୁ ଦେଖିଲା। ସେ ମଧ୍ୟ ଭାବିବାକୁ ଲାଗିଲା, ଏହି ଜଙ୍ଗଲରେ 50ରୁ 100 ଲୋକ ମଧ୍ୟ ଏକାଠି ଆସିବାକୁ ଭୟ କରନ୍ତି, କିନ୍ତୁ ଜଣେ ସନ୍ନ୍ୟାସୀ ଏଠାରେ ଏକୁଟିଆ ବୁଲୁଛନ୍ତି କାହିଁକି? ଅଙ୍ଗୁରୀମାଳ ତୁରନ୍ତ ଗୌତମ ବୁଦ୍ଧଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା। ବୁଦ୍ଧ ଅଙ୍ଗୁରୀମାଳକୁ ଦେଖିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ସେ ପାଦ ବଢ଼ାଇ ଆଗକୁ ଚାଲିବା ଜାରି ରଖିଲେ। ଏହା ଦେଖି ଅଙ୍ଗୁରୀମାଳ ଅଟକିଗଲା। ଅଙ୍ଗୁରୀମାଳର ଚେହେରା ବହୁତ ଭୟଙ୍କର ଥିଲା। ସେ ତା ବେକରେ କଟାଯାଇଥିବା ମାନବ ଆଙ୍ଗୁଠିର ମାଳ ପିନ୍ଧିଥିଲା। ତା ଆଖିରେ ନିର୍ମମତା ଦୃଶ୍ୟମାନ ହେଉଥିଲା। କିନ୍ତୁ ବୁଦ୍ଧଙ୍କ ମୁହଁରେ ଆଦୌ ଭୟଙ୍କର ଅଭିବ୍ୟକ୍ତି ନଥିଲା। ଅଙ୍ଗୁରୀମାଳ ବୁଦ୍ଧଙ୍କୁ କହିଲା, ହେ ଭିକ୍ଷୁ, ତୁମେ ମୋତେ ଭୟ କରୁନାହଁ କି? ମୁଁ ଜାଣେ ନାହିଁ ମୁଁ କେତେ ଲୋକଙ୍କୁ ହତ୍ୟା କରିଛି। ମୋ ଗଳାରେ ଏହି ଝୁଲୁଥିବା ଆଙ୍ଗୁଠିର ମାଳ ହେଉଛି ଏହାର ସାକ୍ଷୀ। ବୁଦ୍ଧ ତାଙ୍କୁ ଅତି ଭଦ୍ର ଭାବରେ ଉତ୍ତର ଦେଲେ। ସେ କହିଲେ, ମୁଁ କାହିଁକି ତୁମକୁ ଭୟ କରିବି? ଏହା ଶୁଣିବା ପରେ ଅଙ୍ଗୁରୀମାଳର କ୍ରୋଧ ଆହୁରି ବଢ଼ିଗଲା। ସେ କହିଲା, ଯଦି ମୁଁ ଚାହେଁ ମୁଁ ତୁମର ବର୍ତ୍ତମାନ ହତ୍ୟା କରିପାରେ। ବୁଦ୍ଧ କହିଲେ ଯେ ମୁଁ ତୁମ ପରି ଭୀରୁ ଲୋକଙ୍କୁ ଭୟ କରେ ନାହିଁ। ଯିଏ ପ୍ରକୃତରେ ଶକ୍ତିଶାଳୀ ମୁଁ ତାଙ୍କୁ ଭୟ କରିବି। ଅଙ୍ଗୁରୀମାଳ ଚିନ୍ତାରେ ପଡ଼ିଗଲା। ଭାବିଲା ଯେ ଇଏ କେଉଁ ଉପାଦାନରେ ଗଢ଼ା? ସେ ବୁଦ୍ଧଙ୍କୁ କହିଲା, ବୋଧହୁଏ ମୋର ଶକ୍ତି ବିଷୟରେ ତୁମର କୌଣସି ଧାରଣା ନାହିଁ। ତାପରେ ବୁଦ୍ଧ କହିଲେ ଯେ ଯଦି ତୁମେ ପ୍ରକୃତରେ ଶକ୍ତିଶାଳୀ, ତେବେ ସେହି ବୃକ୍ଷର 10ଟି ପତ୍ର ଛିଡ଼େଇ ଆଣ। ଗଛରୁ 10ଟି ପତ୍ର କ'ଣ ପାଇଁ ଆଣିବି? ଅଙ୍ଗୁରୀମାଳ ପଚାରିଲା। ଅଙ୍ଗୁରୀମାଳ ରାକ୍ଷସ ପରି ଜୋରରେ ହସିବାକୁ ଲାଗିଲା ଓ ପଚାରିଲା, କେବଳ 10ଟି ପତ୍ର? ମୁଁ ପୂରା ବୃକ୍ଷଟି ଉପାଡ଼ି ଆଣୁଛି। ବୁଦ୍ଧ କହିଲେ ଯେ ପୂରା ଗଛକୁ ଉପାଡ଼ିବାର କୌଣସି ଆବଶ୍ୟକତା ନାହିଁ, ଏହାର 10ଟି ପତ୍ର ଛିଡ଼େଇ ଆଣ। ଅଙ୍ଗୁରୀମାଳ ସାଙ୍ଗେ ସାଙ୍ଗେ ଗଛ ପାଖରେ ପହଞ୍ଚି 10ଟି ପତ୍ର ଛିଡ଼େଇ ବୁଦ୍ଧଙ୍କ ସାମ୍ନାକୁ ଆସିଲା। ତା ମୁହଁରେ ହସ ଫୁଟୁଥିଲା। ବର୍ତ୍ତମାନ ବୁଦ୍ଧ କହିଲେ, ଯେଉଁ ସ୍ଥାନରୁ ତୁମେ ଏହି ପତ୍ର ଆଣିଛ ସେହି ସ୍ଥାନକୁ ଯାଅ, ଏହାକୁ ପୁନର୍ବାର ସେଠାରେ ଯୋଡ଼। ସେ କହିଲା, ଏହା କିପରି ସମ୍ଭବ ହୋଇପାରେ? ଗୋଟିଏ ଥର ଭାଙ୍ଗିବା ପରେ ପତ୍ରଗୁଡ଼ିକ କିପରି ଗଛ ସହିତ ସଂଲଗ୍ନ ହୋଇପାରିବ? ତାପରେ ବୁଦ୍ଧ ଅଙ୍ଗୁରୀମାଳକୁ କହିଲେ ଯେ ଏପରି କିଛି ଭାଙ୍ଗିବା ଦ୍ୱାରା କେହି ଶକ୍ତିଶାଳୀ ହୁଅନ୍ତି ନାହିଁ ଯାହାକୁ ଯୋଡ଼ା ଯାଇପାରିବ ନାହିଁ। ତୁମେ ଜଣେ ବ୍ୟକ୍ତିର ମୁଣ୍ଡକୁ ତା ଶରୀରରୁ ଅଲଗା କରିପାରିବ, କିନ୍ତୁ ତାକୁ ଯୋଡ଼ିପାରିବ ନାହିଁ। ପ୍ରକୃତ ଶକ୍ତିଶାଳୀ ସିଏ ଯିଏ ଯାହା ଭାଙ୍ଗିଯାଇଛି ତାହାକୁ ଏକତ୍ର କରେ। ଅଙ୍ଗୁରୀମାଳ ମୁହଁରେ ଥିବା ଅହଙ୍କାର ଭାଙ୍ଗି ଯାଇଥିଲା। ବୁଦ୍ଧଙ୍କ କଥା ଶୁଣିବା ପରେ ସେ ଚୁପ୍ ହୋଇଗଲା। ବୁଦ୍ଧଙ୍କ ବିବୃତ୍ତିରେ କୌଣସି ପ୍ରତିକ୍ରିୟା ନଥିଲା। ସେ ନିଜକୁ ଦୋଷୀ ମନେ କରିବାକୁ ଲାଗିଲା ଏବଂ ଭାବିଲା ଯେ ସେ ପ୍ରକୃତରେ ଶକ୍ତିଶାଳୀ ନୁହେଁ। ତାପରେ ସାଙ୍ଗେ ସାଙ୍ଗେ ଅଙ୍ଗୁରୀମାଳ ଗୌତମ ବୁଦ୍ଧଙ୍କ ପାଦ ତଳେ ପଡ଼ି କହିଲା ଯେ ସେ ତାର ଆଖି ଖୋଲି ଦେଇଛନ୍ତି। ଅଙ୍ଗୁରୀମାଳ ବୁଦ୍ଧଙ୍କୁ ନିଜ ଶରଣରେ ନେବାକୁ ଅନୁରୋଧ କଲା। ବୁଦ୍ଧ ଅଙ୍ଗୁରୀମାଳକୁ ତାଙ୍କର ଶିଷ୍ୟ କଲେ ଏବଂ ସେ ପରେ ଜଣେ ସାଧୁରେ ପରିଣତ ହୋଇଥିଲା।